ବଲାଙ୍ଗୀର ଜିଲ୍ଲା ଲୁଇସିଂହା ଥାନା ଅଧୀନ ବୁର୍ଡା ଗ୍ରାମର ଜଣେ ବିବାହିତା ମହିଳାଙ୍କ ଦରପୋଡ଼ା ମୃତଦେହ ଲୁଇସିଂହା ପୋଲିସ ଶ୍ମଶାନରୁ ଉଦ୍ଧାର କରିଛି। ସମ୍ପୃକ୍ତ ମହିଳା ହେଲେ ସୁଦାମ ବଣିଆଙ୍କ ସ୍ତ୍ରୀ ନମିତା ବଣିଆ। ନମିତାଙ୍କ ବାପଘର ଲୋକ ଅଭିଯୋଗ ଆଧାରରେ ପୋଲିସ ମହିଳାଙ୍କ ସ୍ୱାମୀ, ଶାଶୁ, ଶ୍ୱଶୁର, ପୁତୁରା ଏବଂ ଅନ୍ତିମ ସଂସ୍କାରରେ ସାମିଲ ହୋଇଥିବା କେତେକ ବ୍ୟକ୍ତିଙ୍କୁ ଥାନାରେ ଅଟକ ରଖି ପଚରାଉଚରା କରୁଛି। ପୋଲିସର ସୂଚନା ଅନୁଯାୟୀ, ବରଗଡ଼ ଜିଲ୍ଲା ଅତାବିରା ଥାନା ପାହାଡ଼ ସିଲଗିଡ଼ା ଗାଁର ମା ଅଯୋଧ୍ୟା ସରାଫ, ବାପା ସମ୍ପଦ ସରାଫଙ୍କ ଝିଅ ନମିତାଙ୍କୁ 15 ବର୍ଷ ତଳେ ଲୁଇସିଂହା ବୁଡ୍ଡା ଗ୍ରାମର ସୁଦାମ ସହ ବିବାହ କରିଥିଲେ। ଇତିମଧ୍ୟରେ ସେମାନଙ୍କ ଦୁଇ ପୁତ୍ର ସନ୍ତାନ ମଧ୍ୟ ଅଛନ୍ତି। ନମିତାଙ୍କ ବଡ଼ ଭଉଣୀ ବବିତା କହିଛନ୍ତି, ବୁଧବାର ନମିତାଙ୍କ ସହ କଥା ହୋଇଥିଲେ। ସାବିତ୍ରୀ ବ୍ରତ ପାଇଁ ପୂଜା ସାମଗ୍ରୀ କିଣି ଆସିଥିବା କହିଥିଲେ। ଏପରିକି ବଡ଼ ପୁଅ ରୋହନ ନୂଆ ଫୋନ୍ କିଣିବାକୁ ଜିଦ୍ କରି ଟଙ୍କା ମାଗୁଥିଲା। କେଉଁଠୁ ଟଙ୍କା ଆଣିବି କହିବାରୁ ତାଙ୍କୁ ଝାଡ଼ୁ ଧରି ମାଡ଼ ମାରିଥିଲା। ହାତରେ ବାଲ୍ଟି ଧରିଥିବାରୁ ପୁଅ ରୋହନର ମୁଣ୍ଡରେ ବାଲ୍ଟି ବାଜି ଆଘାତପ୍ରାପ୍ତ ମଧ୍ୟ ହୋଇଥିଲା। ଶାଶୁଘର ଲୋକେ ପୁଅକୁ ଚିକିତ୍ସା କରାଇଥିଲେ। ଏହାପରଠୁ ସେମାନେ ଉତ୍କ୍ଷିପ୍ତ ହୋଇ ତାଙ୍କୁ ଗାଳିଗୁଲଜ କରି ପୁଅକୁ ଦେଖିବାକୁ ଦେଇନଥିବା କହିଥିଲେ। ଏହି ଘଟଣାକୁ କେନ୍ଦ୍ର କରି ମୋ ଭଉଣୀକୁ ଜୀବନରେ ପିଟି ପିଟି ମାରିଦେଇଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି। ହତ୍ୟା କରି ଆତ୍ମହତ୍ୟାର ରୂପ ଦେବାକୁ ଯାଇ ଟ୍ରେନ୍ ଲାଇନ୍ରେ ପକାଇ ଦେଇଥିଲେ। ପରେ ମୃତଦେହକୁ ଆଣି ଏକ ନିଛାଟିଆ ସ୍ଥାନରେ କିଛି ଗ୍ରାମବାସୀଙ୍କ ସହ ପରିବାର ଲୋକେ ପୋଡ଼ି ଦେଇଥିଲେ। ଭାଇମାନେ ଘଟଣା ସମ୍ପର୍କରେ ଜାଣିବା ପରେ ହତ୍ୟା ସନ୍ଦେହ କରି ପୋଲିସ କଣ୍ଟ୍ରୋଲ ରୁମ୍କୁ ଜଣାଇଥିଲେ। ପରେ ସ୍ଥାନୀୟ ପୋଲିସ ଗାଁରେ ପହଞ୍ଚିଥିଲା। ମୃତଦେହକୁ ସମ୍ପୃକ୍ତ ପରିବାର ଲୁଚାଛପାରେ ପୋଡ଼ି ଦେଉଥିବା ଜାଣିବାକୁ ପାଇଥିଲା ପୋଲିସ। ଏହାପରେ ସ୍ଥାନୀୟ ଅଗ୍ନିଶମ ବାହିନୀକୁ ଧରି ମୃତଦେହ ସତ୍କାର ସ୍ଥାନରେ ପୋଲିସ ପହଞ୍ଚି ନିଆଁ ଲିଭାଇଥିଲା। ସେତିକି ବେଳକୁ ମୃତଦେହର 90 ଭାଗ ପୋଡ଼ିଯାଇଥିଲା। ପୋଲିସକୁ ଦେଖି ଶବ ସତ୍କାର ଜାଗାରେ ଥିବା ସମ୍ପର୍କୀୟ ଛତ୍ରଭଙ୍ଗ ଦେଇଥିଲେ। ପୋଲିସ ଜଳାପୋଡ଼ା ଶବକୁ ଆଣି ଆଜି ରାତି 7ଟା ସମୟରେ ବଲାଙ୍ଗୀର ଭୀମଭୋଇ ମେଡ଼ିକାଲ କଲେଜ ହସ୍ପିଟାଲର ବ୍ୟବଚ୍ଛେଦ କେନ୍ଦ୍ରରେ ଭର୍ତ୍ତି କରି ଅଧିକ ତଦନ୍ତ ଜାରି ରଖିଛି।
ମୋର୍ ନାଁ ସତ୍ୟବାନ ସରାଫ। ମୁଇଁ ପାହାଡ଼ ସିଗଡ଼ାର। ମୋର୍ ନାନୀ ଟିକେ ଦେଇଥିଲୁ ଇନୁ ବୁର୍ଡା ଲଇସିଙ୍ଗାରେ। ସେ ଗତକାଲି କାଣା ହେଇଛେ, ମର୍ଡ଼ର କରିକିରି ପୁଡ଼େଇ ଦେଇଛନ୍, ଜଲେଇ ଦେଇଛନ୍।
କେନ୍ ମାନେ?
ଏଇ ତାର୍ ଶାଶ ଘର ଲୋକେ, ତାର୍ ଶ୍ୱଶୁର ଆଉ ତାର୍ ଜୁଆଇଁ। ତାର୍ ଜୁଆଇଁ କମଲ ସାଥ ଆମକୁ ଫୋନ୍ କଲା। ଆମେ ଯେତେବେଲେ 7:30 ବଜେ ଡ୍ୟୁଟି ବାହାରବାର୍ ଲାଗି ଯାଉଥିଲୁ, ଫୋନ୍ କଲା। ସେ ଟାଇମ୍ରେ ଆମେ ତାକେ ଗାଡ଼ି ଆମେ ବାହାରୁନ୍ ବାହାରୁନ୍ ତାକେ ମନା କରିଥିଲୁ ନା ପୁଡ଼ାବାର୍ ଲାଗି। ସେ ଆମର ଆସୁନ୍ ଆସୁନ୍ ପୁଡ଼େଇ ଦେଇଛନ୍। ଆଉ ଟୋଲ୍ ଫ୍ରି ନମ୍ବରରେ ମୁଇଁ କଲ୍ କରିଥିଲି, ଭୁବନେଶ୍ୱରରୁ ଆସିକିରି ପୋଲିସ ଯାଉନ୍ ଯାଉନ୍ ବି ନା ଲିଭୁଥାଇ। ସେ ଟାଇମ୍ରେ ଫାୟାର ବ୍ରିଗେଡ଼୍କେ ଡାକିକରି ଲୋଇସିଙ୍ଗା ପୋଲିସ ସେଟା ଲିଭେଇଛନ୍। ସେ ଜାଗାରେ ଇହାଦେ ପୋଲିସ ଆନିକରି ରଖିଛନ୍।
କାହା କାହାକେ ଅଟକ ରଖିଛନ୍?
ଇନୁ ତାକର ଘର ଫ୍ୟାମିଲି, ଟୋଟାଲ ଫ୍ୟାମିଲିକି ଆନିଛନ୍।
ପୋଲିସ କାଣା କହିଲା ଯେତେବେଳେ ଅଭିଯୋଗ କଲେ?
ଅଭିଯୋଗ କଲେ, ପୋଲିସ ଆଡ୍ରେସ୍ ଫେଡ୍ରେସ୍ ପଚାରିଲା ଆଉ କେନ୍ ଜାଗା ବୋଲିକରି କହୁଥିଲା। ବେଲେ ଆମେ ଫୋନ୍ କରିଥିଲା, କେନ ଅଛ ବେଲେ ଆମେ ବରଗଡ଼ ତ ହେଇଥିଲୁ। ପୋଲିସ ପହଞ୍ଚୁନ୍ ପହଞ୍ଚୁନ୍ ପୁଡ଼େଇ ସାରି ଦେଇଥିଲେ ନ।
ଆପଣ କାଣା ଚାହୁଁଛନ୍?
ଆମେ ନ୍ୟାୟ ଚାହୁଁଛୁ ଆଉ ଫାଶୀ ଚାହୁଁଛୁ ନିହାତି। ତାଙ୍କର ଗୋଟେ ଯୁଡ଼େ କେସ୍ ହେଲାନ, ଏନ୍ତା ଫାଶୀ ଦେବାଟା ନିହାତି।
କରୁଥିଲେ?
ହଁ, ଟର୍ଚର କରୁଥିଲେ, ବହୁତ ଟର୍ଚର କରୁଥିଲେ। ପଇସା ପତ୍ର ସୁବିଧା ଅସୁବିଧା ମୁଁ ସବୁବେଳେ ପଠାଉଥିଲି। ତାଙ୍କର ଗାଁରେ ବି ଆପଣ ପଚାରି ପାରନ୍, ଫୋନ୍ପେ ନମ୍ବରରେ ସବୁବେଳେ 500, 1000, 2000, ଯେନ୍ ଏନି ଟାଇମ୍ ଯେନ୍ ମୋମେଣ୍ଟରେ ଫୋନ୍ କଲେ ସେ ମୋମେଣ୍ଟରେ ପଇସା ପତ୍ର ମୁଇଁ ପଠାଉଥିଲି। ତାଙ୍କର ପରା ସମସ୍ତେ ଯେତେ ପିଲା ଥିଲେ ସବୁ ବି ମୋର୍ ଘର ବନାଲା ବେଲେ ବି ଯାଇଥିଲେ, ସମସ୍ତଙ୍କୁ ଖାଇବାର ପିଇବାରେ ଦେଇଛେ, ସବୁ ରେଡ଼ି କରିଛେ।
ଯେ ମୋର୍ ଛୁଆର ସାଙ୍ଗେ ମତେ ପିଟୁଥିଲା ଯେ ମୋର୍ ଶାଶ ଆସିକରି ମତେ ନିଜେ ପିଟିଛେ, ବାଲ ଧରିକରି ଘିଚିଛେ, ମାରିଛେ, କେତେଟେ ମାନି ତ ଫେର୍ ମାରିଛେ ବୋଲଛେ। ଆର୍ ତାର୍ ହଜବେଣ୍ଡ ତ ସୁଦାମ ବଣିଆ ଯେନ୍ ସବୁବେଲେ ଟର୍ଚର କରୁଥିଲା, ସବୁବେଲେ ମାରୁଥାଏ। ମୋର୍ ହଜବେଣ୍ଡ ଦୁଇଥର ଘରୁ ନେଇଛନ୍ ବି ମଝି ମଝିରେ, ତାଙ୍କର ସାନ ଛୁଆ ଛୋଟଟେ ଥିଲେ। ପୁରା ମତୁଆଲେ, ପୁରା ମତୁଆଲ। ଖାଲି ତୋର ଦଦା ଭାଇନୁ ପଇସା ଆନବୁ ଯା ବୋଲି, ପଇସା ଆନବୁ ଯା, ତୋର ଦଦା ଭାଇ କାଣା ଦଉଛନ୍, ଚାରି ଚାରିଟା ତୋର ଦଦା ଭାଇ ଅଛନ୍, ପଇସା ନାଇଁ ଦେବାର, କିଛି ନାଇଁ ଦେବାର, ଆମକୁ ଦେତେ କିନି ଘର ବନାତୁ, ଆମକୁ ଦେତା କିନି ଛାତ ପକାତୁ, ମତେ ପଇସା ଦେତେ କିନି ମାଗତୁ କିନି, ସବୁବେଲେ ପଠଉଥାଏ ଆର୍ ପଇସା ମାଗି ଆନବୁ ଯା ବୋଲତେ।